ରାଷ୍ଟ୍ରପତି ଜଣାଇଲେ ଅଭିନନ୍ଦନ। ଇତିହାସର ଅନେକ ଶିଖର ଛୁଇଁଥିବା ଭାରତୀୟ ଦଳକୁ ଅନେକ ଅଭିନନ୍ଦନର ସୁଅ ଛୁଟୁଛି। ତିନିଥର ବିଶ୍ୱକପ୍ ଜିତିବାର ଏକମାତ୍ର ଦେଶ ହେଉଛି ଭାରତ। ଲଗାତାର ଦୁଇଥର ଟି-20 ବିଶ୍ୱକପ୍ ଜିତିବାରେ ବି ଭାରତ ଏକମାତ୍ର ଦେଶ। ତେବେ ଭାରତର ବିଜୟ କ୍ରିକେଟ ପ୍ରେମୀଙ୍କ ମନରେ ଅପାର ଖୁସି ଓ ଗର୍ବ ଭରିଦେଇଛି। ରାଷ୍ଟ୍ରପତି ଜଣାଇଲେ ଅଭିନନ୍ଦନ। ଇତିହାସର ଅନେକ ଶିଖର ଛୁଇଁଥିବା ଭାରତୀୟ ଦଳକୁ ଅନେକ ଅଭିନନ୍ଦନର ସୁଅ ଛୁଟୁଛି। ତିନିଥର ବିଶ୍ୱକପ୍ ଜିତିବାର ଏକମାତ୍ର ଦେଶ ହେଉଛି ଭାରତ। ଲଗାତାର ଦୁଇଥର ଟି-20 ବିଶ୍ୱକପ୍ ଜିତିବାରେ ବି ଭାରତ ଏକମାତ୍ର ଦେଶ। ତେବେ ଭାରତର ବିଜୟ କ୍ରିକେଟ ପ୍ରେମୀଙ୍କ ମନରେ ଅପାର ଖୁସି ଓ ଗର୍ବ ଭରିଦେଇଛି। ରାଷ୍ଟ୍ରପତି ଜଣାଇଲେ ଅଭିନନ୍ଦନ। ଇତିହାସର ଅନେକ ଶିଖର ଛୁଇଁଥିବା ଭାରତୀୟ ଦଳକୁ ଅନେକ ଅଭିନନ୍ଦନର ସୁଅ ଛୁଟୁଛି। ତିନିଥର ବିଶ୍ୱକପ୍ ଜିତିବାର ଏକମାତ୍ର ଦେଶ ହେଉଛି ଭାରତ। ଲଗାତାର ଦୁଇଥର ଟି-20 ବିଶ୍ୱକପ୍ ଜିତିବାରେ ବି ଭାରତ ଏକମାତ୍ର ଦେଶ। ତେବେ ଭାରତର ବିଜୟ କ୍ରିକେଟ ପ୍ରେମୀଙ୍କ ମନରେ ଅପାର ଖୁସି ଓ ଗର୍ବ ଭରିଦେଇଛି। ରାଷ୍ଟ୍ରପତି ଜଣାଇଲେ ଅଭିନନ୍ଦନ। ଇତିହାସର ଅନେକ ଶିଖର ଛୁଇଁଥିବା ଭାରତୀୟ ଦଳକୁ ଅନେକ ଅଭିନନ୍ଦନର ସୁଅ ଛୁଟୁଛି। ତିନିଥର ବିଶ୍ୱକପ୍ ଜିତିବାର ଏକମାତ୍ର ଦେଶ ହେଉଛି ଭାରତ। ଲଗାତାର ଦୁଇଥର ଟି-20 ବିଶ୍ୱକପ୍ ଜିତିବାରେ ବି ଭାରତ ଏକମାତ୍ର ଦେଶ। ତେବେ ଭାରତର ବିଜୟ କ୍ରିକେଟ ପ୍ରେମୀଙ୍କ ମନରେ ଅପାର ଖୁସି ଓ ଗର୍ବ ଭରିଦେଇଛି। ରାଷ୍ଟ୍ରପତି ଜଣାଇଲେ ଅଭିନନ୍ଦନ। ଇତିହାସର ଅନେକ ଶିଖର ଛୁଇଁଥିବା ଭାରତୀୟ ଦଳକୁ ଅନେକ ଅଭିନନ୍ଦନର ସୁଅ ଛୁଟୁଛି। ତିନିଥର ବିଶ୍ୱକପ୍ ଜିତିବାର ଏକମାତ୍ର ଦେଶ ହେଉଛି ଭାରତ। ଲଗାତାର ଦୁଇଥର ଟି-20 ବିଶ୍ୱକପ୍ ଜିତିବାରେ ବି ଭାରତ ଏକମାତ୍ର ଦେଶ। ତେବେ ଭାରତର ବିଜୟ କ୍ରିକେଟ ପ୍ରେମୀଙ୍କ ମନରେ ଅପାର ଖୁସି ଓ ଗର୍ବ ଭରିଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।